ଭୁବନେଶ୍ୱରରେ ଆଉ 38 ପଜିଟିଭ୍। ଭୁବନେଶ୍ୱରରେ 38 କରୋନା ଆକ୍ରାନ୍ତ ଚିହ୍ନଟ। 38 ପଜିଟିଭଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 6 ଜଣ କରୋନା ଆକ୍ରାନ୍ତ ସେପଟେ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 640କୁ ବୃଦ୍ଧି ପାଇଛି। କଳିଙ୍ଗ ବିହାର, ପୋଖରୀପୁଟ, ଭୀମଟାଙ୍ଗିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟିଏ ପରିବାରର 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଙ୍ଗନଗରରୁ ଗୋଟିଏ ପରିବାରର 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାରରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକ ସହରରେ ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଦେୱାନ ବଜାରରୁ 22 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତ ହୋଇଛନ୍ତି। ସରକାରୀ କ୍ୱାରେଣ୍ଟାଇନ୍ରୁ 4 ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ 5 ଚିହ୍ନଟ ହୋଇଥିବା ବେଳେ ଏସ୍ସିବିରୁ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ ଆଉ 5 ଜଣଙ୍କର ଆକ୍ରାନ୍ତ ହୋଇଛନ୍ତି, ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିବାବେଳେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଜଣେ ଲେଖାଏଁ ସଂକ୍ରମିତ ଆଖି ବୁଜିଛନ୍ତି। ଏହାସହ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଥିବା ବେଳେ ରାଜ୍ୟରେ 61କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ କେବଳ ଜୁଲାଇରେ 35 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ପ୍ରାଣ ହରାଇଥିବା 2 ଆକ୍ରାନ୍ତ ପୁରୁଷ। ଏଥିମଧ୍ୟରୁ ଜଣେ ମଧୁମେହ ରୋଗରେ ପୀଡ଼ିତ 72 ବର୍ଷୀୟ ଏବଂ ଅନ୍ୟ ଜଣେ 55 ବର୍ଷୀୟ। ସେହିଭଳି ପୁରୀର ମୃତକ 70 ବର୍ଷୀୟ ବୃଦ୍ଧ, ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କଟକରୁ ପ୍ରାଣ ହରାଇଥିବା 46 ବର୍ଷୀୟ ଯୁବକ ମଧୁମେହ ସହ ହାଇପରଟେନସନରେ ଆକ୍ରାନ୍ତ ଥିଲେ। ତେବେ ଭୁବନେଶ୍ୱରରେ 56 ବର୍ଷୀୟ ବ୍ୟକ୍ତି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।